ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଇ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଓଡ଼ିଆ ବିଷୟ ଉପରେ 50 ଗୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଏବଂ ସେଗୁଡ଼ିକର ଉତ୍ତର। ଏହି ଭିଡ଼ିଓକୁ ବ୍ୟବହାର କରି ତୁମେ ପରୀକ୍ଷା ନିମନ୍ତେ କେତେ ପ୍ରସ୍ତୁତି କରିସାରିଛ ଏବଂ କେଉଁ ପ୍ରକାର ତୁମକୁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ତୁମେ ଜାଣିପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏଇ ଭିଡ଼ିଓଟି। ତା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା, ଦେଖିନେବା ଏଇ ଭିଡ଼ିଓଟି। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଧ୍ୟାନ ଚିନ୍ତିଲେ ଯେ ପାଣ୍ଡବ ସୁନ୍ଦର, ଏଠାରେ କାହା ଉଦ୍ଦେଶ୍ୟରେ ପାଣ୍ଡବ ସୁନ୍ଦର ଶବ୍ଦ ବ୍ୟବହୃତ ହୋଇଅଛି? ଅପସନ୍ ମଧ୍ୟରେ ରହିଛି ଅର୍ଜୁନ, ଭୀମ, ଯୁଧିଷ୍ଠିର ଅଥବା ସହଦେବ। ସଠିକ ଉତ୍ତର ଭୀମ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ସୁନ୍ଦରଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଲା? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ଶିବ ଅଥବା ଇନ୍ଦ୍ର। ସଠିକ ଉତ୍ତର ହେଲା ଶିବ। ପାଣ୍ଡବ ସୁନ୍ଦରଙ୍କ ଧ୍ୟାନରେ ଶିବଙ୍କ ଆସନ କମ୍ପି ଉଠିଲା। ପରବର୍ତ୍ତୀ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ କେଉଁ ପୁସ୍ତକରୁ ଗୃହୀତ ହୋଇଅଛି? ଅପସନ୍ ଗୁଡ଼ିକ ହେଲା ପ୍ରେମସୁଧାନିଧି, ଲାବଣ୍ୟବତୀ, କଳା କୌତୁକ ଅଥବା ବୈଦେହୀଶ ବିଳାସ। ଆଉ ଏଥିପାଇଁ ସଠିକ ଉତ୍ତର ହେଲା ବୈଦେହୀଶ ବିଳାସ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଅପସନ୍ ଗୁଡ଼ିକ ହେଲା ଲକ୍ଷେ କୋଟି, ହଜାର କୋଟି, ଶହ କୋଟି ଅଥବା 10 କୋଟି। ସଠିକ ଉତ୍ତର ହେଲା ଲକ୍ଷ କୋଟି। ଶଙ୍ଖ କହିଲେ ଆମେ 1 ଲକ୍ଷ କୋଟିକୁ ବୁଝିବା। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ସାହିତ୍ୟରେ କେଉଁ ଯୁଗର ପ୍ରବର୍ତ୍ତକ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ଆଦିଯୁଗ, ରୀତିଯୁଗ, ଆଧୁନିକ ଯୁଗ ଅଥବା ଅତ୍ୟାଧୁନିକ ଯୁଗ। ସଠିକ ଉତ୍ତର ହେଲା ଆଧୁନିକ ଯୁଗ। କବିବର ରାଧାନାଥ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି କବିବର ରାଧାନାଥଙ୍କ ସୃଷ୍ଟି ସମ୍ପଦର ଅନ୍ତର୍ଭୁକ୍ତ ନୁହଁ? ଅପସନ୍ ମଧ୍ୟରେ ଅଛି ଚନ୍ଦ୍ରଭାଗା, ମହାଯାତ୍ରା, ଉଷା ଅଥବା କିଶୋର ଚନ୍ଦ୍ରାନନ ଚମ୍ପୁ। ସଠିକ ଉତ୍ତର ହେଲା କିଶୋର ଚନ୍ଦ୍ରାନନ ଚମ୍ପୁ, ଯାହାକି କବିବର ରାଧାନାଥଙ୍କ ସୃଷ୍ଟି ସମ୍ପଦର ଅନ୍ତର୍ଭୁକ୍ତ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛି? ଅପସନ୍ ଗୁଡ଼ିକ ହେଲା ସମୀର, କୁମ୍ଭାଟୁଆ, କଜଳପାତି ଅଥବା ଭ୍ରମର। ସଠିକ ଉତ୍ତର ହେଲା ସମୀର। ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଇବା ଆରମ୍ଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଲା ଗଙ୍ଗାଧର କେଉଁ କବି ଭାବରେ ପରିଚିତ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ପଲ୍ଲୀ କବି, ଆଦି କବି, ସ୍ୱଭାବ କବି ଅଥବା କବି ସମ୍ରାଟ। ସଠିକ ଉତ୍ତର ହେଲା ସ୍ୱଭାବ କବି। ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି। ସଠିକ ଉତ୍ତର ସ୍ୱଭାବ କବି। ପରବର୍ତ୍ତୀ ପ୍ରଶ୍ନ, ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କ'ଣ? ଅପସନ୍ ଗୁଡ଼ିକ ହେଲା ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ଐଶ୍ୱର୍ଯ୍ୟଶାଳୀ ସମାଜ ଗଠନ, ଆଧ୍ୟାତ୍ମିକ ସମାଜ ଗଠନ ଅଥବା କୌଣସିଟି ନୁହଁ। ସଠିକ ଉତ୍ତର ହେଲା ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର ହେଲା ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ମଣିଷର ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି? ଅପସନ୍ ହେଲା କ୍ରୋଧ, ଅପମାନ, ଶକ୍ତି ଅଥବା ଭୟ। ସଠିକ ଉତ୍ତର ହେଲା ଅପମାନ। ଆଜିର ମଣିଷର ମସ୍ତକରେ ଅପମାନ ସଞ୍ଚିତ ହୋଇଥିବା କଥା କବିତାରେ ବର୍ଣ୍ଣିତ ଅଛି।
ପରବର୍ତ୍ତୀ ପ୍ରଶ୍ନ, କବି ମାଟିମାକୁ କେଉଁ ଗର୍ଭା ବୋଲି କହିଛନ୍ତି? ଚେତନ ଗର୍ଭା, ରତ୍ନଗର୍ଭା, ପୁଣ୍ୟଗର୍ଭା ଅଥବା ସ୍ମୃତିଗର୍ଭା। ସଠିକ୍ ଉତ୍ତର ହେଲା ଚେତନ ଗର୍ଭା। କବି ମାଟିମାକୁ ଚେତନ ଗର୍ଭା ବୋଲି ବର୍ଣ୍ଣନା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମାତୃଭାଷାକୁ ସମୃଦ୍ଧ କରିବାକୁ ଗାନ୍ଧିଜୀ କାହାକୁ ଛାଡ଼ିବାକୁ କହିଛନ୍ତି? ଅପସନ୍ ମଧ୍ୟରେ ଅଛି ହିନ୍ଦୀକୁ, ଇଂରେଜୀକୁ, ନିଜ ଭାଷାକୁ ଅଥବା ଦେଶକୁ। ସଠିକ୍ ଉତ୍ତର ହେଲା ଇଂରେଜୀକୁ। ମାତୃଭାଷାକୁ ସମୃଦ୍ଧ କରିବା ନିମନ୍ତେ ଗାନ୍ଧିଜୀ ଇଂରେଜୀକୁ ଛାଡ଼ିବାକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଏକ ଭ୍ରମଣ କାହାଣୀ ପୁସ୍ତକ ନୁହଁ? ଲଣ୍ଡନ ଚିଠି, ଓଡ଼ିଆ କେବେ, ଆମେରିକା ଅନୁଭୂତି ଅଥବା ଗଙ୍ଗାଠାରୁ ଗୋଦାବରୀ। ସଠିକ୍ ଉତ୍ତର ହେଲା ଓଡ଼ିଆ କେବେ। ଏଇଟା ଭ୍ରମଣ କାହାଣୀ ପୁସ୍ତକ ନୁହଁ, ବାକି ସବୁ ଓଡ଼ିଆ ଭ୍ରମଣ କାହାଣୀ ପୁସ୍ତକ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ବିବେକାନନ୍ଦଙ୍କ ଉପରେ କ'ଣ ଗଭୀର ରେଖାପାତ କଲା? ଅପସନ୍ ମଧ୍ୟରେ ଅଛି ଲୋକଙ୍କ ଦୁଃଖ, ବାଘର ପଳାୟନ, ଶାସ୍ତ୍ରଚର୍ଚ୍ଚା ଅଥବା ବାଇଜୀଙ୍କ ସଙ୍ଗୀତ। ସଠିକ୍ ଉତ୍ତର ହେଲା ବାଇଜୀଙ୍କ ସଙ୍ଗୀତ, ଯାହା ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କଲା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛିନେଲେ? ଦୟା ଧର୍ମ, ସେବା ଧର୍ମ, ଜାତି ଧର୍ମ ଅଥବା ଦାନ ଧର୍ମ। ସଠିକ୍ ଉତ୍ତର ହେଲା ସେବା ଧର୍ମ। ସନ୍ନ୍ୟାସୀର ସେବା ଧର୍ମକୁ ବିବେକାନନ୍ଦ ବାଛିନେଲେ। ତ ଏହି ପ୍ରଶ୍ନ ପାଇଁ ସଠିକ୍ ଉତ୍ତର ସେବା ଧର୍ମ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, କେଉଁଟି ରାଧାନାଥଙ୍କ ଅସମ୍ପୂର୍ଣ୍ଣ ମହାକାବ୍ୟ? ଅପସନ୍ ଗୁଡ଼ିକ ହେଲା ଉଷା, ଦରବାର, ଚିଲିକା ଅଥବା ମହାଯାତ୍ରା। ସଠିକ୍ ଉତ୍ତର ହେଲା ଦରବାର। ଦରବାର ହେଉଛି ରାଧାନାଥଙ୍କ ଅସମ୍ପୂର୍ଣ୍ଣ ମହାକାବ୍ୟ। ସଠିକ୍ ଉତ୍ତର ଦରବାର। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଅଟେ? ଅପସନ୍ ମଧ୍ୟରେ ଅଛି ଡାକମୁନ୍ସି, ରେବତୀ, ଲକ୍ଷ୍ମୀ ଅଥବା ରାଣ୍ଡିପୁଅ ଅନନ୍ତା। ଏଥିପାଇଁ ସଠିକ୍ ଉତ୍ତର ହେଲା ରେବତୀ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ ହେଲା ରେବତୀ ଏବଂ ତାର ଲେଖକ ହେଲେ ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ବିଷବୃକ୍ଷ, ତତଳା କଡ଼େଇ, ତେଲ କଡ଼େଇ ଅଥବା ମହାସମୁଦ୍ର। ସଠିକ୍ ଉତ୍ତର ହେଲା ତତଲା କଡ଼େଇ। ନଟବର ବାବୁ ଏ ସଂସାରକୁ ତତଲା କଡ଼େଇ ସହିତ ତୁଳନା କରିଛନ୍ତି। ସଠିକ୍ ଉତ୍ତର ହେଲା ତତଲା କଡ଼େଇ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ରବି ପଟ୍ଟନାୟକ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଗୁଡ଼ିକ ହେଲା ହିରଣ୍ୟଗର୍ଭା, ଆମରିଲତା, ବିଷୁବରେଖା ଅଥବା ରାଗ ତୋଡ଼ି। ସଠିକ୍ ଉତ୍ତର ହେଲା ହିରଣ୍ୟଗର୍ଭା। ଗାଳ୍ପିକ ରବି ପଟ୍ଟନାୟକ ତାଙ୍କର ଗଳ୍ପ ସଂକଳନ ହିରଣ୍ୟଗର୍ଭା ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସଠିକ୍ ଉତ୍ତର ହେଲା ହିରଣ୍ୟଗର୍ଭା। ହିରଣ୍ୟଗର୍ଭା ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଅଛନ୍ତି। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଧରମାର କିଏ ସାହା ବୋଲି କହିଲା? ଅପସନ୍ ମଧ୍ୟରେ ଅଛି ମା, ଠାକୁରାଣୀ, ବଡ଼ ଠାକୁର ଅଥବା ଗ୍ରାମ୍ୟ ଦେବତା। ଏଥି ନିମନ୍ତେ ସଠିକ୍ ଉତ୍ତର ହେଲା ବଡ଼ ଠାକୁର। ଧରମାର ବଡ଼ ଠାକୁର ସାହା ବୋଲି ସେ କହିଛି। ଏଥିପାଇଁ ସଠିକ୍ ଉତ୍ତର ହେଲା ବଡ଼ ଠାକୁର। ଏଥର ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାସ୍କର କୂଳର ମଉଡ଼ମଣି କିଏ? ଅପସନ୍ ଗୁଡ଼ିକ ରହିଛି ଧରମା, ଶିବେଇ ସାନ୍ତରା, ବିଶୁ ମହାରଣା ଅଥବା 1200 ବଢ଼େଇ। ସଠିକ୍ ଉତ୍ତର ହେଲା ଶିବେଇ ସାନ୍ତରା। ଭାସ୍କର କୂଳର ମଉଡ଼ମଣି ହେଲା ଶିବେଇ ସାନ୍ତରା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦା ଭାଇ ପ୍ରକାରର ଲୋକ ଥିଲା। ଅପସନ୍ ହେଲା କର୍ମଠ, ଆଜୀବନ ଅକର୍ମା, ଧାର୍ମିକ ଅଥବା ପରୋପକାରୀ। ସଠିକ ଉତ୍ତର ହେଲା ଆଜୀବନ ଅକର୍ମା। ଗୋବିନ୍ଦା ଭାଇ ଥିଲା ଆଜୀବନ ଅକର୍ମା। ସଠିକ ଉତ୍ତର ଅପସନ୍ 2, ଆଜୀବନ ଅକର୍ମା। ଏବେ ପରବର୍ତ୍ତୀ ପ୍ରଶ୍ନ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଅପସନ୍ ମଧ୍ୟରେ ଅଛି ରାଗିଗଲେ, ଦୁଃଖ କଲେ, ତାକୁ ଅଧିକ ଟଙ୍କା ଦେଲେ ଅଥବା ଡରିଗଲେ। ସଠିକ ଉତ୍ତର ହେଲା ଡରିଗଲେ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ ଡରିଗଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ବନଭୂମି କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ତାଳତମାଳ ବୃକ୍ଷପୂର୍ଣ୍ଣ, ଘଞ୍ଚ, ବନ୍ୟଜନ୍ତୁପୂର୍ଣ୍ଣ ଅଥବା ଯୋଗୀ ଋଷିଙ୍କ ବାସସ୍ଥଳୀ। ସଠିକ ଉତ୍ତର ହେଲା ଘଞ୍ଚ। ଉତ୍କଳର ବନଭୂମି ଘଞ୍ଚ ବୋଲି କବି ବର୍ଣ୍ଣନା କରିଛନ୍ତି। କବିତାରେ କବି ବର୍ଣ୍ଣନା କରିଛନ୍ତି ଯେ ଉତ୍କଳର ବନଭୂମି ହେଲା ଘଞ୍ଚ। ଏବେ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ମଧ୍ୟରେ ଅଛି ଓକିଲାତି, ଶିକ୍ଷକତା, କୃଷି ଅଥବା ବ୍ୟବସାୟ। ଆଉ ସଠିକ ଉତ୍ତର ହେଲା ଶିକ୍ଷକତା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି ଥିଲା ଶିକ୍ଷକତା। ସଠିକ ଉତ୍ତର ଶିକ୍ଷକତା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଅପସନ୍ ମଧ୍ୟରେ ରହିଛି ଉଷା, ଦରବାର, ଚିଲିକା ଅଥବା ମହାଯାତ୍ରା। ସଠିକ ଉତ୍ତର ହେଲା ଦରବାର। ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ ହେଲା ଦରବାର। ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କି ପ୍ରକାରର ବାକ୍ୟ ଅଟେ? ଅପସନ୍ ମଧ୍ୟରେ ଅଛି ମିଶ୍ର ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ ଅଥବା ଯୌଗିକ ବାକ୍ୟ। ସଠିକ ଉତ୍ତର ହେଲା ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ ସରଳ ବାକ୍ୟ ନାମରେ ନାମିତ ହୋଇଥାଏ। ସଠିକ ଉତ୍ତର ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ମଧ୍ୟରେ ଅଛି 20, 16, 12 ଅଥବା 9। ସଠିକ ଉତ୍ତର ହେଲା 12। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 12। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତା କେଉଁ ଛନ୍ଦରେ ଲିଖିତ? ଅପସନ୍ ଗୁଡ଼ିକ ହେଲା ଚୋଖୀ, ଗୁଜ୍ଜରୀ, ଦାଣ୍ଡି ଅଥବା ନଟବାଣୀ। ସଠିକ ଉତ୍ତର ହେଲା ଦାଣ୍ଡି। ଭୀମଙ୍କ ସିଂହନାଦ ରଡ଼ି ଏ କବିତାଟି ଦାଣ୍ଡି ବୃତ୍ତରେ ଲିଖିତ। ସଠିକ ଉତ୍ତର ହେଲା ଦାଣ୍ଡି। ଏବେ ପରବର୍ତ୍ତୀ ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବାକ୍ୟର ପଦ ଯୋଜନାକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଅଥବା ବାକ୍ୟରେ ପଦମାନଙ୍କ ପାରସ୍ପରିକ ସମ୍ବନ୍ଧକୁ। ସଠିକ ଉତ୍ତର ହେଲା ବାକ୍ୟରୁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ବାକ୍ୟରୁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବାକ୍ୟାଂଶ ବୋଲି କଥିତ ହୁଏ। ସଠିକ ଉତ୍ତର ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଅପସନ୍ ମଧ୍ୟରେ ଅଛି ରୂପକ, ଅନୁପ୍ରାସ, ଉପମା ଅଥବା ଯମକ। ସଠିକ ଉତ୍ତର ହେଲା ଉପମା। ଏହା ଉପମା ଅଳଙ୍କାରର ଉଦାହରଣ ଅଟେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଇଟା ଉପମା ଅଳଙ୍କାରର ଉଦାହରଣ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ସ୍ୟନ୍ଦନ ତଲେ ପୀଡ଼ନ ପର୍ବତ ଚୂର୍ଣ୍ଣ ହେବ ବୋଲି କବି ଆଶା ପ୍ରକାଶ କରିଛନ୍ତି? ଅପସନ୍ ମଧ୍ୟରେ ଅଛି ବୃଦ୍ଧମାନଙ୍କ, ତରୁଣମାନଙ୍କ, ଶିଶୁମାନଙ୍କ ଅଥବା ନାରୀମାନଙ୍କ। ସଠିକ ଉତ୍ତର ହେଲା ତରୁଣମାନଙ୍କ। ତରୁଣମାନଙ୍କ ସ୍ୟନ୍ଦନ ତଳେ ପର୍ବତ ଚୂର୍ଣ୍ଣ ହେଉ ବୋଲି କବି ଆଶା ପ୍ରକାଶ କରିଛନ୍ତି। ସଠିକ ଅପସନ୍ ତରୁଣମାନଙ୍କ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଅନ୍ଧର ଲଉଡ଼ି ଏହା କି ପ୍ରକାର ରୂଢ଼ି? ଅପସନ୍ ଗୁଡ଼ିକ ହେଲା କ୍ରିୟାଯୁକ୍ତ, କ୍ରିୟାହୀନ, ଉପମାଯୁକ୍ତ ଅଥବା ତୁଳନାତ୍ମକ। ସଠିକ ଉତ୍ତର ହେଲା କ୍ରିୟାହୀନ। ଅନ୍ଧର ଲଉଡ଼ି ଏହା ଏକ କ୍ରିୟାହୀନ ରୂଢ଼ି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶବ୍ଦଟି ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କହନ୍ତି? ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ, ମିଶ୍ର ଶବ୍ଦ ଅଥବା ରୂଢ଼ ଶବ୍ଦ। ସଠିକ ଉତ୍ତର ହେଲା ରୂଢ଼ ଶବ୍ଦ। ଯେଉଁ ଶବ୍ଦଟି ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଲା ଅତି ପ୍ରିୟ, ଅତି ବିଶ୍ୱାସୀ, ଅତି ସୁନ୍ଦର ଅଥବା ଏକ ଜିଦିଆ। ସଠିକ ଉତ୍ତର ହେଲା ଅତି ପ୍ରିୟ। ଜପାମାଳି ଏହି ରୂଢ଼ିର ଅର୍ଥ ହେଲା ଅତି ପ୍ରିୟ। ଏଠି ସଠିକ ଅପସନ୍ ଅତି ପ୍ରିୟ। ଏବେ ପରବର୍ତ୍ତୀ ପ୍ରଶ୍ନ, ଢୋକେ ପି ଦଣ୍ଡିଜି ଏହାର ଅର୍ଥ କ'ଣ? ଅପସନ୍ ହେଲା ନିଜକୁ ନିଜେ ସମର୍ଥ ହେବା, ନିଜ କାମ ନିଜେ କରିବା, କଷ୍ଟେ ମଷ୍ଟେ ବଞ୍ଚିବା ଅଥବା ସାମାନ୍ୟ କାମକୁ ଅଧିକ ପରିଶ୍ରମ। ସଠିକ ଉତ୍ତର ହେଲା କଷ୍ଟେ ମଷ୍ଟେ ବଞ୍ଚିବା। ଢୋକେ ପି ଦଣ୍ଡିଜି ଏହି ରୂଢ଼ିର ଅର୍ଥ ହେଲା କଷ୍ଟେ ମଷ୍ଟେ ବଞ୍ଚିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ଥାଆନ୍ତି, ତାହା କି ଅଳଙ୍କାର ଅଟେ? ଅପସନ୍ ମଧ୍ୟରେ ଅଛି ଉପମା, ଉତ୍ପ୍ରେକ୍ଷା, ମାଳୋପମା ଅଥବା ଲୁପ୍ତୋପମା। ସଠିକ ଅପସନ୍ଟି ହେଲା ମାଳୋପମା। ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ଥାଆନ୍ତି, ତାହା ମାଳୋପମା ଅଳଙ୍କାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅର୍ଥାଳଙ୍କାର ନୁହଁ? ଅପସନ୍ ମଧ୍ୟରେ ଅଛି ଉପମା, ରୂପକ, ଶ୍ଲେଷ ଅଥବା ଉତ୍ପ୍ରେକ୍ଷା। ସଠିକ ଅପସନ୍ଟି ହେଲା ଶ୍ଲେଷ। ନିମ୍ନ ମଧ୍ୟରୁ ଶ୍ଲେଷ ଅଳଙ୍କାର ଏକ ଅର୍ଥାଳଙ୍କାର ନୁହଁ। ସଠିକ ଅପସନ୍ ଶ୍ଲେଷ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ସୁନନ୍ଦା ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଅପସନ୍ ଗୁଡ଼ିକ ହେଲା ସୁନନ୍ଦା, ଗୀତ, ଭଲ ଅଥବା ଗୋଟିଏ। ସଠିକ ଅପସନ୍ ହେଲା ଗୀତ। ସୁନନ୍ଦା ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କର୍ମ ହେଉଛି ଗୀତ। ସଠିକ ଅପସନ୍ ଗୀତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ଶବ୍ଦରେ ବଚନଗତ ଅଶୁଦ୍ଧି ରହିଅଛି? ଅପସନ୍ ଗୁଡ଼ିକ ହେଲା ଦଳେ ପିଲା, ଗୋଟିଏ ପିମ୍ପୁଡ଼ି, ପ୍ରତ୍ୟେକ ଛାତ୍ର ଅଥବା ସବୁ ବହି ଗୁଡ଼ିକ। ସଠିକ ଅପସନ୍ ହେଲା ସବୁ ବହି ଗୁଡ଼ିକ। ଏହି ଶବ୍ଦରେ ବଚନଗତ ଅଶୁଦ୍ଧି ରହିଅଛି। ସଠିକ ଅପସନ୍ ହେଲା ସବୁ ବହି ଗୁଡ଼ିକ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? ଅପସନ୍ ଗୁଡ଼ିକ ହେଲା ଗୁଜ୍ଜରୀ, ନଟବାଣୀ, ରାମକେରି ଅଥବା ଚୋଖୀ। ସଠିକ ଉତ୍ତର ହେଲା ଗୁଜ୍ଜରୀ ବା ଭାଗବତ ବାଣୀ। ଏହି ଯେଉଁ ପଦଟି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା ଗୁଜ୍ଜରୀ ବା ଭାଗବତ ବାଣୀ ଛନ୍ଦରେ ଲିଖିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପମାନ ଓ ଉପମେୟର ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ମଧ୍ୟରେ ଅଛି ଉପମା, ରୂପକ, ଯମକ ଅଥବା ଶ୍ଲେଷ। ସଠିକ ଉତ୍ତର ହେଲା ରୂପକ। ଉପମାନ ଓ ଉପମେୟର ଅଭେଦ ପରିକଳ୍ପିତ ହେଲେ ରୂପକ ଅଳଙ୍କାର ହୁଏ। ଏଇଠି ସଠିକ ଅପସନ୍ ରୂପକ। ପରବର୍ତ୍ତୀ ପ୍ରଶ୍ନ, ଧାତୁରୁ କ'ଣ ଗଢ଼ା ହୁଏ? ଅପସନ୍ ହେଲା ପଦ, କର୍ତ୍ତା, ଶବ୍ଦ ଅଥବା ବାକ୍ୟ। ସଠିକ ଉତ୍ତର ହେଲା ଶବ୍ଦ। ଧାତୁରୁ ଶବ୍ଦ ଗଢ଼ା ହୁଏ। ଏଠି ସଠିକ ଅପସନ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଲୋକବାଣୀ ଗୁଡ଼ିକୁ ସାଧାରଣ ଭାଷାରେ କ'ଣ କୁହାଯାଏ? ଅପସନ୍ ହେଲା ରୂଢ଼ି, ଯୋଗରୂଢ଼, କିମ୍ବଦନ୍ତୀ ଅଥବା ପ୍ରବାଦ ଓ ପ୍ରବଚନ। ସଠିକ ଉତ୍ତର ହେଲା ପ୍ରବାଦ ଓ ପ୍ରବଚନ। ଲୋକବାଣୀ ଗୁଡ଼ିକୁ ସାଧାରଣ ଭାଷାରେ ପ୍ରବାଦ ଓ ପ୍ରବଚନ ବୋଲି କୁହାଯାଇଥାଏ। ତ ଏଇଠି ସଠିକ ଅପସନ୍ ପ୍ରବାଦ ପ୍ରବଚନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଅତି ସାମାନ୍ୟ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଗୁଡ଼ିକ ହେଲା ଖଣ୍ଡାଧାରରେ ଚାଲିବା, କେଉଁ ଗାଈର ଗୋବର, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅଥବା ଅକାଳେ ନିୟମ ନାସ୍ତି। ସଠିକ ଉତ୍ତର ହେଲା କେଉଁ ଗାଈର ଗୋବର। ଅତି ସାମାନ୍ୟ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କେଉଁ ଗାଈର ଗୋବର। ଅର୍ଥାତ୍ କେଉଁ ଗାଈର ଗୋବର ଲୋକୋକ୍ତିଟିର ଅର୍ଥ ହେଲା ଅତି ସାମାନ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡେସ୍କ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଉପୁରି ମାଲ, ଝାଲବୁହା ଧନ, ଚିତାକଟା ଧନ ଅଥବା ଭୂତଖିଆ ଧନ। ସଠିକ ଉତ୍ତର ହେଲା ଝାଲ ବୁହା ଧନ। ଝାଲ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅର୍ଥାତ୍ ସଠିକ ଉପାୟରେ ବା ସଠିକ ରାସ୍ତାରେ ଉପାର୍ଜନ କରିଥିବା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରି, ଯେହ୍ନେ, ଯଥା ଇତ୍ୟାଦି କି ପ୍ରକାର ଶବ୍ଦ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ରୂଢ଼ ଶବ୍ଦ, ଉପମାବାଚକ ଶବ୍ଦ, ଯୋଗରୂଢ଼ ଶବ୍ଦ ଅଥବା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏଥିପାଇଁ ସଠିକ ଅପସନ୍ ହେଲା ଉପମାବାଚକ ଶବ୍ଦ। ପରି, ଯେହ୍ନେ, ଯଥା ଇତ୍ୟାଦି ଉପମାବାଚକ ଶବ୍ଦ। ସଠିକ ଅପସନ୍ ଉପମାବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 2, 6, 4 ଅଥବା 8। ସଠିକ ଅପସନ୍ ହେଲା 4। ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଲା 4। ସଠିକ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ, ତାହା କି ଅଳଙ୍କାର? ଅପସନ୍ ମଧ୍ୟରେ ଅଛି ଉତ୍ପ୍ରେକ୍ଷା, ଉପମା, ଯମକ ଅଥବା ରୂପକ। ସଠିକ ଅପସନ୍ ହେଲା ଉତ୍ପ୍ରେକ୍ଷା। ଯେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ, ତାହା ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ସଠିକ ଅପସନ୍ ଉତ୍ପ୍ରେକ୍ଷା। ପିଲାଏ, ଏବେ ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ। ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଅପସନ୍ ମଧ୍ୟରେ ଅଛି ରୂପକ, ଅନୁପ୍ରାସ, ଯମକ ଅଥବା ଉତ୍ପ୍ରେକ୍ଷା। ସଠିକ ଅପସନ୍ ହେଲା ଉତ୍ପ୍ରେକ୍ଷା। ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏହା ଉତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ ଅଟେ। ଏଠି ସଠିକ ଅପସନ୍ ଉତ୍ପ୍ରେକ୍ଷା। ପିଲାଏ, ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ। ନ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବା ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।